ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଡୁଙ୍ଗୁରିପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଲିଟିଲ୍ ଏଞ୍ଜେଲ ପବ୍ଲିକ୍ ସ୍କୁଲରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ସ୍କୁଲମାନଙ୍କୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ସ୍କୁଲକୁ ଯିବା ଆସିବା ସମୟରେ ରାସ୍ତାର ବାମ ପାର୍ଶ୍ୱରେ ଯିବା ସହିତ ସାଇକେଲ ସ୍ପିଡ଼ ନ ଚଲାଇବା ପାଇଁ କହିଥିଲେ। ତା ସହିତ 18 ବର୍ଷ ନ ହେବା ପର୍ଯ୍ୟନ୍ତ ସ୍କୁଟି କି ବାଇକ୍ ଚଲାଇବେ ନାହିଁ, ଯଦି ଚଲାଇବେ 25,000 ଫାଇନ୍ ଦେବାକୁ ପଡ଼ିବ ବୋଲି ବୁଝାଇଥିଲେ। ସ୍କୁଲକୁ ଯଦି ବାପ ମା ବାଇକ୍ରେ ଛାଡ଼ି ଆସୁଛନ୍ତି, ନିଜେ ହେଲମେଟ୍ ପିନ୍ଧିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧାଇ କରି ଆଣିଲେ ଛୁଆମାନେ ସୁରକ୍ଷିତ ରହିପାରିବେ। ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ ନିଜେ ସଚେତନ ହେବା ସହିତ ନିଜ ବାପା ମା ଓ ଗୁରୁଜନମାନଙ୍କୁ ସଚେତନ କରାଇବା ପାଇଁ। ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଉଛି। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଗଲେ ଆଗକୁ ସମସ୍ତେ ସଚେତନ ହୋଇପାରିବେ ବୋଲି ପୋଲିସ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ।
ଏବଂ କମ୍ପିଟିସନରେ ସାଇକେଲ କିମ୍ବା କୌଣସି ଯାନ ରାସ୍ତା ଉପରେ କମ୍ପିଟିସନ୍ କରିବା ଉଚିତ ନୁହଁ, କାହିଁକି କମ୍ପିଟିସନରେ ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ କମ୍ପିଟିସନ୍ କରିବେନି, ବାମ ପାର୍ଶ୍ୱରେ ସାଇକେଲ ଚଲେଇବେ। ଏବଂ ଯଦି କୌଣସି ଯାନରେ ଆସୁଛନ୍ତି, କୌଣସି ବାଇକ୍ରେ ଆସୁଛନ୍ତି, ବାଇକ୍ରେ ବାପା କିମ୍ବା ଗାର୍ଡ଼ିଆନ୍ ଆପଣଙ୍କୁ ଛାଡ଼ିବାକୁ ଆସୁଛନ୍ତି, ତାଙ୍କୁ ସେମାନେ ନିହାତି ଭାବରେ ହେଲମେଟ୍ ପିନ୍ଧିବେ। ଆପଣମାନେ ବି ହେଲମେଟ୍ ଗୋଟେ ଗୋଟେ ପିନ୍ଧିବେ ସମସ୍ତେ, ପଛରେ ଯିଏ ବସିଥିବ। ଆଜି ସମସ୍ତେ ଘରେ ଯାଇ କହିବେ ଯେ ଯେଉଁମାନେ ବାଇକ୍ରେ ସ୍କୁଲ ତ ଆସୁଛନ୍ତି ଠିକ୍ ଅଛି, ବାହାରକୁ ମଧ୍ୟ ଯିବା ସମୟରେ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିବା ବି ଜରୁରୀ। ତେଣୁ କହିବେ ତୁମ ନିଜ ନିଜ ପାଇଁ, ବାପା ମାଆଙ୍କୁ କହିବେ ସବୁ ହେଲମେଟ୍ ଗୋଟେ ଗୋଟେ ବ୍ୟବସ୍ଥା। ଆମେ ଦେଖୁଛୁ ଯେ ସ୍କୁଲ କଲେଜ ପିଲାମାନେ ଯେଉଁମାନେ କି 18 ବର୍ଷରୁ କମ୍ ଥାଏ ତାଙ୍କ ବୟସ, 18 ବର୍ଷ ହେଲା ପରେ ଯାଇକି ଆମକୁ ଲାଇସେନ୍ସ ମିଳେ, ଡ୍ରାଇଭିଂ ଲାଇସେନ୍ସ। ଏଇଟା ଜାଣିଛନ୍ତି କି ପିଲାମାନେ? 18 ବର୍ଷ ପରେ ଯାଇକି ଆମକୁ ଡ୍ରାଇଭିଂ ଲାଇସେନ୍ସ ମିଳେ। କିନ୍ତୁ ଆମର 18 ବର୍ଷ ହେଇନଥିବ, ଡ୍ରାଇଭିଂ ଲାଇସେନ୍ସ ହେଇନଥିବ, କିନ୍ତୁ ଆମେ ଘରେ ସ୍କୁଟିଟେ ଅଛି କିମ୍ବା ବାଇକ୍ଟେ ଅଛି, ଆମେ ଧରିକି ପଳେଇ ଆସୁଛନ୍ତି ରୋଡ଼କୁ। ଆସୁଛନ୍ତି କି ନାହିଁ ପିଲାମାନେ? କିଛି ତମେ ମାନେ ଆସୁନଥିବ, କିନ୍ତୁ କଲେଜରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଗାଡ଼ି ଧରିକି ସ୍କୁଲ କଲେଜ ପଳାଉଛନ୍ତି। ସେଇଟା ଠିକ୍ ନୁହଁ। 18 ବର୍ଷ ହେଲା ପରେ, ଲାଇସେନ୍ସ ହେଲା ପରେ ଯାଇ ଗାଡ଼ି ଚଲାଇବେ। ଯଦି ଆମେ ପୋଲିସ କିମ୍ବା RTO ସଂସ୍ଥା ମାନେ ତୁମକୁ ସେଇ ପିଲାକୁ ଧରିଲା, 18 ବର୍ଷ କମ୍ ପିଲାଟାକୁ ଗାଡ଼ି ଚଲାଉଥିବା, ତାହେଲେ 25,000 ଟଙ୍କା ଫାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ଅଛି, 25,000 ଟଙ୍କା ଫାଇନ୍ ଏବଂ ବାପା କିମ୍ବା ମା ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କୁ ଜେଲ୍ ହେବ 2 ବର୍ଷ।